ଜଗତସିଂହପୁର ସଦର ସମଙ୍ଗ ଫାଣ୍ଡି ନିକଟ ପଳସୁତା ସଦର ଅଞ୍ଚଳର ରାଜକିଶୋର ବେହେରା, ବୟସ 32, ରଘୁନାଥପୁରଠାରୁ ଜଗନ୍ନାଥପୁର ଗାନ୍ଧୀ ଛକ ଯାଇଥିବା ରାସ୍ତାରେ ବାଇକ୍ ନେଇ ଯାଉଥିବା ବେଳେ ହଠାତ୍ ଆଗରୁ ଲକ୍ଷ୍ମୀ ବସ୍ ପଶି ଆସିଥିଲା। ବସ୍କୁ ସାଇଡ୍ ଦେବାକୁ ଯାଇ ସମଙ୍ଗ ଛକଠାରେ କିଛି ଦୂରରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଇକ୍ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ରାଜକିଶୋର ବେହେରା ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଜଗତସିଂହପୁର ଥାନାକୁ ଖବର ଦେବା ପରେ ଜଗତସିଂହପୁର ପୋଲିସ ଅନିଲ କୁମାର ବେହେରା ଓ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପରେ ଗୁରୁତର ଥିବା ରାଜକିଶୋର ବେହେରାଙ୍କୁ PCR ଭ୍ୟାନ୍ରେ ଭର୍ତ୍ତି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ବେଳେ ଡାକ୍ତର ରାଜକିଶୋରଙ୍କୁ ମୃତ ଘୋଷଣା କରିଥିବା ପରେ ମୃତ ରାଜକିଶୋର ଶରୀରକୁ ପୋଲିସ ଓ ରାଜକିଶୋରଙ୍କ ଶବକୁ ଶବଗୃହରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।